ମାହାଙ୍ଗା ଅଞ୍ଚଳରେ ନିରାଶ୍ରୟ ଲୋକଙ୍କୁ ସହାୟତାର ହାତ ବଢ଼ାଇ ପ୍ରଶଂସା ସାଉଣ୍ଟୁଛି କଳିଙ୍ଗ ସେବା ସଂଗଠନ। ମୃତ ଲୋକଙ୍କ ଶବଦାହଠାରୁ ଆରମ୍ଭ କରି ଗରିବ ପିଲାଙ୍କ ପାଠପଢ଼ା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ସଂଗଠନ। ସୂଚନା ଅନୁସାରେ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଗଙ୍ଗାଧର ଗ୍ରାମର ରାମଚନ୍ଦ୍ର ଜେନା ଜଣେ ଅଭାବୀ ମଣିଷ ହେଲେ ବି ହସ ଖୁସିରେ ଚାଲିଥିଲା ତାଙ୍କର ଚାରିପ୍ରାଣୀର ସଂସାର। ବୋଝ ଉପରେ ଲଳିତା ବିଡ଼ା ପରି ଅଭାବ ଦୁଃଖ ବୈରୀ ସାଜିବା ବେଳକୁ ରାମଚନ୍ଦ୍ରଙ୍କର 32 ବର୍ଷୀୟ ବୟସ୍କ ପୁଅ ଜଗବନ୍ଧୁଙ୍କର ଆକସ୍ମିକ ମୃତ୍ୟୁ ଘଟିଥିଲା। ସ୍ଥିତି ଏମିତି ଥିଲା ଯେ ପୁଅର ମୃତଦେହ ପୋଡ଼ିବା ପାଇଁ ମଧ୍ୟ ରାମଚନ୍ଦ୍ରଙ୍କ ପାଖରେ ପଇସା ନଥିଲା। ରାମଚନ୍ଦ୍ରଙ୍କର ଦୁଃଖ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ସହାୟତାର ହାତ ବଢ଼ାଇଥିଲେ ମାହାଙ୍ଗାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କଳିଙ୍ଗ ସମାଜ ସେବା ସଂଗଠନ।
ମୋ ନାଁ ଉତ୍କଳ ରଞ୍ଜନ ସେଠୀ, କଳିଙ୍ଗ ସମାଜସେବୀ ସଂଗଠନର ଗୋଟେ ଛୋଟିଆ କର୍ମୀ।
କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ନା, ଆଜିର କାର୍ଯ୍ୟକ୍ରମ ଆକ୍ଚୁଆଲି ଦୀର୍ଘ 10 ଦିନ ଖଣ୍ଡେ ହେବ ଜଗବନ୍ଧୁ ଜେନା, ସେ ତାଙ୍କର କବାଡ଼ିଆ ବେପାର କରନ୍ତି, ଲୁହା ପ୍ଲାଷ୍ଟିକ୍ ବେପାର କରନ୍ତି। ତାଙ୍କର ଆମେ ଖବର ପାଇଲୁ କି ତାଙ୍କୁ କିଛି କିମ୍ବା ସୁଇସାଇଡ଼୍ କରନ୍ତି କିମ୍ବା ତାଙ୍କୁ କିଏ ଆକ୍ରମଣ କରିପାରିଥାନ୍ତି, ସିଏ ତାଙ୍କୁ ମୃତ୍ୟୁ ହେଇଯାଇଥିଲା। ତାପରେ ଜାଳେଣୀ କାଠ ଅଭାବରୁ ତାଙ୍କୁ ପରିବାର ଲୋକ ପୋତି ଦେଇଥିଲେ। ସେ ଖବର ଆମର ସରୋଜ କୁମାର ରଣା ଆଉ ସନ୍ତୋଷ ଭାଇକିରି ଆମକୁ ଜଣେଇଲେ। ଜଣାପଡ଼ିଲେ ଆମେ ଆସି ଦେଖିଲୁ ତାଙ୍କର ପରିସ୍ଥିତି ବହୁତ ଖରାପ। 10 11 କ୍ରିୟା କରିପାରିବା ସମ୍ଭବ ନୁହଁ ତାଙ୍କ ପାଖରେ। ସେଥିପାଇଁ ଆମ କଳିଙ୍ଗ ସମାଜ ସଂଗଠନର ଯେଉଁ ପ୍ରତିଷ୍ଠାତା ଅଛନ୍ତି ଆମର ଦୀପୁ ଭାଇ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ। ଆଲୋଚନା କଲା ପରେ ସିଏ କହିଲେ ଯେ ଆମେ ତାଙ୍କର ଯେତେ ଯାହା ଖର୍ଚ୍ଚ ହେବ ଆମ ସଂଗଠନ ପୂର୍ବରୁ ସେ କାର୍ଯ୍ୟକ୍ରମ କରିବୁ।
ସଂଗଠନର ସଭାପତି ଉତ୍କଳ ରଞ୍ଜନ ସେଠୀଙ୍କ ନେତୃତ୍ୱରେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଗଙ୍ଗାଧରଙ୍କର ଶୁଦ୍ଧିକ୍ରିୟାରେ ଏକାଦଶ କର୍ମରେ ଲାଗି ଏକ ଭୋଜିର ଆୟୋଜନ କରିଥିଲେ, ଯେଉଁଥିରେ 300ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ସାମନ୍ତରାୟ, ସମ୍ପାଦକ ସଞ୍ଜୟ କୁମାର ପଣ୍ଡା ସହ ସହସମ୍ପାଦକ ଅଜୟ କୁମାର ବଳଙ୍କ ସମେତ ବହୁ ସଦସ୍ୟ ସାମିଲ ହୋଇଥିଲେ। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି।